ଫାର୍ଷ୍ଟ ବ୍ଲଗ୍ ମୁଁ ଆଜି ବ୍ଲଗ୍ କରୁଛି ଆମର ଟ୍ୟୁସନ୍ ସାଙ୍ଗମାନଙ୍କ ସହିତ ଗେଟ୍ ଟୁଗେଦରର। ତ ମେ ବି ଏଇଟା ଆପଣଙ୍କୁ ଏତେ ଇଣ୍ଟରେଷ୍ଟିଂ ନ ଲାଗିପାରେ, ବଟ୍ ଏଇଟା ଇମ୍ପୋର୍ଟାଣ୍ଟ ଏଇଥିପାଇଁ କାହିଁକିନା ଆମେ ପାଖାପାଖି 4-5 ବର୍ଷ ପରେ ଭେଟୁଛୁ। ତ ଜଣା ନାହିଁ କେମିତି ଇଣ୍ଟରେଷ୍ଟିଂ ହେବ ନ ହେବ, ବଟ୍ ବହୁତ ଦିନ ପରେ ସାଙ୍ଗମାନଙ୍କ ସହିତ ଦେଖା ହେଉଛି ଆମର। ବେସିକାଲି ଆମେ କୋଚିଂର ପିଲା। Let's see what happens. ଚଷମା ଚେଞ୍ଜ ଆସି। ଆକ୍ଚୁଆଲି ଆମେ ଆସିଛୁ ଶିଖରଚଣ୍ଡୀ ମନ୍ଦିର, ଯେଉଁଟାକି ପଟିଆ ଏରିଆର ବହୁତ ଫେମସ୍ ପିକନିକ୍ ସ୍ପଟ୍। ମାସ୍କ ଲାଗିଛି, ବହୁତ ରେଷ୍ଟ୍ରିକ୍ସନ୍ ଜଣା ପଡ଼ୁନି, ବଟ୍ ସେଫ୍ଟି ପାଇଁ ନେବା କଥା। ଏଇଠି ମୋ ପଛରେ ଅଛି ରେଶମା। ପାଖାପାଖି 12 ଇୟର୍ସ ନା, 12 ଇୟର୍ସର ଫ୍ରେଣ୍ଡସିପ୍ ଆମର। ହୋପ୍ ଏମିତି ଥାଉ। ତଳରେ ମାଙ୍କଡ଼ ଭାଇରେ ମାରିବେନି ତ? ତ ଏଇଠି ଆମର ତଳେ ଗୋଟେ ଆମ ବ୍ୟାଚ୍ ଫିଷ୍ଟ ହେଉଛି, ଆମେ ସେଥିପାଇଁ ଆଜି ଆସିଛୁ ରେଷ୍ଟ୍ରିକ୍ସନ୍ ପରେ ବି। ଇଲେକ୍ସନ୍ ଅଛି, ଇଲେକ୍ସନ୍ ପରେ ମେ ବି ଆମର ଏଇଟା ଲାଷ୍ଟ ହେଇପାରେ, କାହିଁକିନା ଲାଷ୍ଟ ଗେଟ୍ ଟୁଗେଦର୍ ହେଇପାରେ, କାହିଁକିନା ଏଇଠି ଇଲେକ୍ସନ୍ ଅଛି, ତାପରେ କୋଭିଡ଼ର କେସ୍ ବି ବଢ଼ୁଛି। ମେ ବି ଲକଡାଉନ୍ ସଟଡାଉନ୍ ଆନାଉନ୍ସ ହେଇପାରେ। ଅଲ୍ ଡନ୍, ଦର୍ଶନ ହେଇଗଲା। ଚାଲ ଚାଲ।
ଚାଲ, ସେମାନେ ଜଗିଛନ୍ତି।
ମେ ବି ଦ୍ୟାଟ୍ ଆଜି ବହୁତ ଶୁଣିବା ଆମେ।
ପାଦ ପୋଡୁଛି।
ଏତିକି ତ କରିପାରିବୁ।
ପାଦ ପୋଡ଼ି ଯାଉଛି ରେ। ମାଙ୍କଡ଼, ମାଙ୍କଡ଼, ୱାଓ।
ୱାନ୍ ଥିଙ୍ଗ, ଗୋଟେ ଇଣ୍ଟରେଷ୍ଟିଂ ଥିଙ୍ଗ ଦେଖିବାର ଅଛି। ମାଙ୍କଡ଼ ମାନଙ୍କର ସମର ଭ୍ୟାକେସନ୍ ଚାଲିଛି। ସୁଟ୍ କଲା ବେଳକୁ ହିଁ ଡିଅରେ ଏଇଆ ଏ ନୋ। ତାର ପାଦ ତାତି ଯାଉଛି। ଏଟା ଆକ୍ଚୁଆଲି କ'ଣ ହେଉଛି ଜାଣିଛୁ? ମାନେ ଆଉଟ୍ ଫୋକସ୍ ହେଇଯାଉଛି, ହ୍ୱାଇଟ୍ ହେଇଯାଉଛି। ବ୍ୟାକ୍ ଟୁ ପାଭିଲିୟନ୍। ଆମେ ଏମିତି ସୁଟ୍ କରିକରି ଯାଉଛେ, ସେ ଦେଖୁଥିବେ ଏଟା ଆଇଛନ୍ତି କୁଆଡ଼େ। ମାନେ ସିଡ଼ି ଚଢ଼ିଲା ବେଳକୁ ବହୁତ କଷ୍ଟ ଲାଗୁଥିଲା, ପେନ୍ ବି ହେଉଥିଲା। ଓହ୍ଲେଇଲା ବେଳକୁ ବହୁତ ଇଜି।
ମଜା ଲାଗୁଛି।
ଆକ୍ଚୁଆଲି ମୁଁ କାହାକୁ କଣ୍ଟାକ୍ଟ କରିବି, କ୍ୟାମେରାକୁ ନା ମୁଁ ଏ ସିଡ଼ିକୁ ଦେଖିବି?
ସିଡ଼ି କେଉଁ ଦେଖେ?
ରେଶମାର ମୋବାଇଲଟା ଭାରି ଧୋତରା ମୋବାଇଲଟା, ଦେଖ ଆଉଟ୍ ଫୋକସ୍ ହେଇଯାଉଛି। It's not my fault.
ସେଇଟା ମୋର ବି ପ୍ରୋବ୍ଲେମ୍ ନାହିଁ, ସେଇଟା ଓପୋର ପ୍ରୋବ୍ଲେମ୍।
ଓକେ, ତୁ ଉପରେ କାଇଁ ୟୁଜ୍ କରୁଛୁ? ଏ ଭାଇ, ପୁରା ଅନ୍ଧାର ହେଇଗଲା। ଆଜି ଆମେ ଢେର ଗାଳି ଶୁଣିବୁ, ଲିଟରାଲି ଆମେ ବହୁତ ଲେଟ୍ ହେଇଯାଇଛୁ। ସେଥିପାଇଁ ଆମକୁ ତଳକୁ ଯିବାକୁ ପଡ଼ିବ। ହଉ ଚାଲୁ। ଭାଇମାନେ ଠିକ୍ ଟାଇମ୍ରେ ସୁଟିଂ ବନ୍ଦ କରିଦେଲା, thank you.
ନହେଲେ ପୁଣି ଆମକୁ ରହିକି ଯିବାକୁ ପଡ଼ିଥାନ୍ତା।
ଏଇଟା ଗଢ଼ାଣି ପ୍ରବଳ ଅଛି ଏଇଠି। ପ୍ରାୟତଃ ଯେହେତୁ ପାହାଡ଼ ଏରିଆ ଥାଏ, ତ ବେସିକାଲି ଏଇଠି ସୁଟିଂ ବହୁତ ହୁଏ। ତ ଫିଲ୍ମ ସୁଟିଂ ହଉ କି ଆଲବମ୍ କି ୟୁଟ୍ୟୁବର, ସମସ୍ତେ ଏଠି କରନ୍ତି। ହଁ, ତ ବର୍ତ୍ତମାନ ଆମେ ଯାଉଛୁ ସ୍ପଟକୁ। ବହୁତ ଗାଳି ଶୁଣିବୁ, ଟିକେ ଲାଇଭରେ ଦେଖେଇଦେବୁ କେତେ ଆମେ ଗାଳି ଶୁଣୁଛୁ। ଆଉ ମୋ ମାସ୍କ ଖସିଗଲା, କୁଆଡ଼େ ଗଲେ?
ସୋଦଣା ହବ ଆମକୁ। କୋଉଠି ଅଛନ୍ତି ସେମାନେ?
ଆଉ
ଆସିଗଲେ।
ସେଇଠି ଅଛି, ତାଳି ମାରିଲେ ବେଇଜ୍ଜତି। ପିଲା ଏତିକି
ଓ,
ଚିଡ଼େଇବ ଯଦି ସବା ପଳେଇବି ଏଇଠୁ।
ବନ୍ଦ କରିଦେବି ନା ତାଙ୍କ ଗାଳି ବି ଟିକେ ରେକର୍ଡିଂ କର।
ଓ, thank you for ବେଇଜ୍ଜତି। ଭାବିଥିଲି ଶୁଣେଇବ ଭାଇମାନେ।
ତା ଗାଡ଼ି ଦରକାର ଯାଇଥାନ୍ତା, ତାପରେ ଜାଣିଥାନ୍ତା।
କ'ଣ ଜାଣିଥାନ୍ତେ? ଆଉଥରେ କହିଲୁ।
ଦେଖ ସାଙ୍ଗ, ସେ ମନ ଦୁଃଖ କରିବ। ସେ ପ୍ୟାଣ୍ଟ ଟେକି ଦଉଛି, କାଢ ତାକୁ, ମନ ଦୁଃଖ କରିବ ସେ।
ଫଟୋ ନାଇଁ, ଭିଡ଼ିଓ ଷ୍ଟାର୍ଟିଂରୁ କରିକି ଆସୁଛି।
ଦୁଃଖୀ ରାମକୁ ଟିକେ ଉଠା।
ଦୁଃଖୀ ଆତ୍ମା କ'ଣ ପାଇଁ?
ତାର କିଏ ଫଟୋ ଉଠଉନି।
ଏ ଆମ ଫଟୋଗ୍ରାଫର ଆଲ୍ଲୁ ଅର୍ଜୁନ ଫ୍ୟାନ୍, ଏ ସେଠି ଅଛି ମହେଶ ବାବୁ ଫ୍ୟାନ୍, ଦି ଜଣ।
ତା ସ୍ତ୍ରୀର ତାର ଝଗଡ଼ା ହେଇଯାଇଛି କୁଆଡ଼େ, ମନ ଦୁଃଖ କରିବ।
କାର ମହେଶ ବାବୁର?
ନା ନା ନା, ଆମ ଦୁଃଖୀରାମ।
ଦେବର ସ୍ତ୍ରୀ ବି ଅଛି କି?
ମୁଁ ଜାଣିନି।
ଆମେ ଗାର୍ଲଫ୍ରେଣ୍ଡ କୁ ଆମେ କନଫ୍ୟୁଜ ହଉଛି।
ଏଇ ଭୋଜନ ମିଶେଇ ଦେଇଛି ଏକାଥରେ।
Fake smile.
ଏଇ ଆ ବସେ।
କଣ କହୁଛୁ?
ଏ ରହ।
ଝାଡୁ ଧରିକି ମତେ ପିଟିଥିଲା, ହସିଲା।
ଖାଇବା ବେଳେ ବେଶୀ ଉଷା
ନାଇଁ ବେ, ସିଏ ମତେ ବାଡେଇଛି ବହୁତ। ଇଏ ସତ ମୋର ମନେ ପକା, ତୁ ସିଏ ବି।
ମୁଁ କାହାକୁ ବାଡ଼େଇନି ନା।
ହଁ, ତୁ ବହୁତ ଭଲ ପିଲାଟା ନାଇଁ ବେ, ତୁ ବହୁତ ଭଲ ପିଲାଟା। ଆଉ ହଁ,
ତୁ ଭିଡ଼ିଓ ବନଉଛୁ ନା ଫଟୋ?
ମୁଁ ଭିଡିଓ ବନଉଛି।
ଯେବେ ଦେଖିଛି ଭିଡ଼ିଓ।
ଆକ୍ଚୁଆଲି ରେଶମାର କ୍ୟାମେରାରେ କ'ଣ ହଉଥିଲା, ଆଉଟ୍ ଫୋକସ୍ ହେଇଯାଉଥିଲା ଆଉ ପୁରାପୁରି ହ୍ୱାଇଟ୍ ହେଇଯାଉଥିଲା। ସେଥିପାଇଁ ମୁଁ ମୋ ମୋବାଇଲ କାଢ଼ିଛି। ଦେଖାଯାଉ କେମିତି ଦେଇଦେଲି। ସର୍ଟ ହେଇଛି କ'ଣ, ଆମେ ସବୁ ପିଲାମାନେ +2 ପଢ଼ୁଥିଲୁ। ମେ ବି ମୋ ଭଏସ୍ ଯାଉନଥିବ, I don't know. ଆମେ +2 କୋଚିଂରେ ପଢ଼ୁଥିଲୁ। ତ ସେଇଠି ଯେଉଁ ପିଲାମାନେ ଆମେ ସବୁ ମିଶିକି ପଢ଼ୁଥିଲୁ, ସେଇଠି ଯେତିକି ଜଣ ପିଲା ଅଛନ୍ତି, ଆଜି ସେମାନଙ୍କର ଗେଟ୍ ଟୁଗେଦର ଅଛି। ତ ଭାବିଲି ଷ୍ଟାର୍ଟ କରିବି ଆଜିଠାରୁ ଏଇ ବ୍ଲଗିଂଟା, ବଟ୍ I don't know ଏଇଟା ମୋର ବେଷ୍ଟ ଚଏସ୍ ଥିଲା କି ନାହିଁ। ବହୁତ ଖରାପ ଆସିଲାଣି ସୁଟିଂ କରିବା ଚକ୍କରରେ। କଥା କ'ଣ କି, ଯେତେବେଳେ କ୍ୟାରିୟର ନୂଆ ନୂଆରେ ଷ୍ଟାର୍ଟ ହୁଏ, କ୍ୟାରିୟରକୁ ବହୁତ ଫୋକସ୍ ଦେବାକୁ ପଡ଼େ, ବହୁତ କିଛି ଢାଞ୍ଚା ଶିଖିବାକୁ ପଡ଼େ, ବହୁତ ଜଣଙ୍କ ସହିତ ଆଡ଼ଜଷ୍ଟ ହେବାକୁ ପଡ଼େ। ତ ଏଇସବୁ ଭିତରେ ନିଜ ସାଙ୍ଗ ସାଥୀ, ଛୋଟ ପିଲାବେଳର ସାଙ୍ଗମାନଙ୍କ ସହିତ ଟଚ୍ ଛାଡ଼ିଯାଏ, ଆଉ ଯେଉଁଟାକି ହେବା କଥା ନୁହଁ, କିନ୍ତୁ ହେଉଛି ଆମମାନଙ୍କ କ୍ଷେତ୍ରରେ, ବେସିକାଲି ମୋ କ୍ଷେତ୍ରରେ ସେୟା ହିଁ ହେଉଛି। ତ ଏଇ ବ୍ଲଗ୍ କିଛି ନାହିଁ, ଜଷ୍ଟ ଟ୍ରାଏଲ୍ ଥିଲା। ଟ୍ରାଏଲ୍ କରୁଛି, ଯଦି ମୋତେ ଭଲ ଲାଗିଲା, ମୁଁ ଏଡ଼ିଟ୍ କଲା ପରେ ଯଦି ମୋତେ ଭଲ ଲାଗିଲା, ଦେନ୍ କଣ୍ଟିନ୍ୟୁ କରିବି ଏମିତି ବ୍ଲଗ୍। ଆଜି ସକାଳେ ଯେତେବେଳେ ଆମେ ମୋର ରେଶମାର ମର୍ଣ୍ଣିଂ ୱାକ୍ରେ ଆସିଥିଲୁ, ଡିସାଇଡ଼୍ କରିଥିଲୁ କି ଆଜି ବ୍ଲଗ୍ କରିବା ବୋଲି। ଆଜିର ଯେଉଁ ଗେଟ୍ ଟୁଗେଦର ଅଛି, I don't know କେମିତି ହେବ।
ଏଇ ପିଲାଟା, ହଁ, ଏଇ ପିଲାଟା ଲେଟ୍ରେ ଆସିଛି, କାମ କରିଦଉଛି ଆଉ।
I am like robo. ଏ ଭାଇ, ମୋଟା ମୋଟା ବି ପଡି ଭାଇ, ସେଟା ଗୋଟେ ମୋଟାଟା ଗଲା।
ବେ କହିଲି ହେଲେ ଜଣା ପଡ଼ିଥାନ୍ତା, ସେତେବେଳକୁ କ'ଣ କରିଥାନ୍ତା।
ତ ହାତ କେମିତି ଲାଗୁଛି, ପୁରା ଚିଟକା ଚିଟକା କୁକୁର କୁକୁ, I mean କ'ଣ କୁହନ୍ତି, କାକୁଡ଼ି କାମୁଡ଼ିଲେ ନାଇଁ, କାକୁଡ଼ି କାଟିଲେ ହାତ କେମିତି, ମାନେ କାକୁଡ଼ି କାଟିଲେ ହାତ କେମିତି ହେଇଯାଉଛି। ଆକ୍ଚୁଆଲି ମୋ ପାଟି ଏତେ ଥର ଲାଗୁଛି, ମାନେ ତିନି ଥର ଗୋଟେ ଜିନିଷ କହୁଛି ମୁଁ। ସିକ୍ରେଟ ଏଇଟା। ମୋ ଫୋନ୍ ଫୋପାଡ଼ି ଦେଲି। ଗ୍ରେଟ୍ ଡିସ୍କସନ୍ ଚାଲିଛି, ମାନେ ବହୁତ ସିରିୟସ୍ ଡିସ୍କସନ୍ ଦେଖନ୍ତୁ।
କ'ଣ ହେଇଛି? କ'ଣ ଇସ୍ୟୁ କ'ଣ ହେଇଛି? ସୋରିଷ ତେଲ ପକେଇ ଦେଇଛନ୍ତି।
ନାଇଁ, ସେ ଭାବିଲା ଅଧା ତେଲ ଅଛି ନା, ସେ ପକେଇଦେବ ଭାବିଲା ସେ ଆଉ।
ପାମ୍ପଡ଼ ଛଣା ହେଉଛି ଆଜ୍ଞା, ସେଇଥିରେ ସୋରିଷ ତେଲ ଛଣା ହେଇଗଲା, ସେଇଥିରେ ହେଉଛି ପ୍ରୋବ୍ଲେମ୍। ଏଇଟା ହେଉଛି ସିରିୟସ୍ ଡିସ୍କସନ୍। ଓକେ, ତ ଫାଇନାଲି ଖାଇବାର ଟାଇମ୍ ଆସିଲାଣି। ସମସ୍ତେ ଖଲି ପାଖରେ ବସିଗଲେଣି। ଭାତ ଦିଆହେଇନି। ସାନିଟାଇଜର ବି ୟୁଜ୍ କରୁନାହାନ୍ତି କେହି ବି, ସେମିତି ବସି ଖାଉଛନ୍ତି। ଏମାନେ ଗୋଟେ କରୋନାର ରେଷ୍ଟ୍ରିକ୍ସନ୍ ବିଲକୁଲ ପାଳୁନାହାନ୍ତି।
ଭଲ କରିବ ରେ।
ଚାଲୁ, ଚାଲିଛି କେମିତି ଗୋଟେ ଚାଲୁ। ଏ ମ୍ୟାଡ଼ାମ୍ ଆସିଲେ।
ହଁ, ଆସିଲି।
କମ୍ପ୍ଲେନ କରୁଛନ୍ତି ବା ସାମ୍ବାର ନାହିଁ।
ଏ ପିଲାଟା ତରକାରୀ ପାଇଁ ୱେଟ୍ କରୁଛି। ଏ ମା, ଚାରୁ।
ଇଏ ଏଇଠି କମ୍ପ୍ଲେନ କରୁଛି ସାମ୍ବାର ନାହିଁ।
ହଁ।
ଖାଇବାରେ ବ୍ୟସ୍ତ କୃଷ୍ଣା, ରେଶମା, ବାକି ସମସ୍ତେ। ପାଣି ତ ନିହାତି ଦରକାର ଭାଇ। କି ଝଗଡ଼ା ଲାଗିଲା ନା କ'ଣ ବେ? କିରଣ ବ୍ୟସ୍ତ ଫଟୋ ଦେଖିବାରେ।
ସାଙ୍ଗ, ଏଇଠି ପକା ଦେ।
ସାଇଡରେ ପକେଇବା କଥା।
ଡାଇରେକ୍ଟ ପକେଇ ଭୋଜିରେ ବାଢ଼ିଥିଲୁ କେମିତି?
ମୋର ଆଗକୁ ମ୍ୟାରେଜ ହେଇନା ତ ଭୋଜିରେ ବାଢ଼ି।
ପଛରେ
ପିଲାମାନେ ସମସ୍ତେ ପୁରା ଚିକେନ କରିକି ସକାଳୁ ଭାତ କରି ଗୋଟେ ପସିବଲ୍ ସେ କରିଛନ୍ତି ପୁରାପୁରି। ଆଉ ମୁଁ ଆସିକି ପହଞ୍ଚିଛି 11ଟାରେ। ଅବଶ୍ୟ ଗାଳି ଶୁଣିବି।
ଭୋକ ଲାଗିଲା ପୁଣି।
ହଁ, ସରି, 11ଟାରେ ନୁହଁ ତ, ମୁଁ 12:30ରେ ପହଞ୍ଚିଲି ନା। ଭାଇ, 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 ଦେଖିକି ଦେ ରେ। ବାସ୍, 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 ବାସ୍।
ସବୁ ଜାଙ୍କା ଏଇ ରେଶମା ବାବୁ ଚିକେନ।
ଆମେ ସେତିକି ଦେବେ ରାଗୁଛୁ। ଏବେ ସେଲିବ୍ରେସନର ଟାଇମ୍। ଫିଷ୍ଟ ସରିଗଲା, ସମସ୍ତେ ଖାଇ ବି ସାରିଲେ। କିଛି ପଲିଟିକାଲ ଇସ୍ୟୁ ଉପରେ ବି ଡିସ୍କସନ୍ ହେଲା, କିଛି ନିଜ ପର୍ସନାଲ ଇସ୍ୟୁ ଉପରେ ବି, କାହିଁକିନା ବହୁତ ଦିନ ପରେ ଦେଖା ହେଇଥିଲେ, ସେଥିଲାଗି। ମୋତେ ଭାଇ କପିରାଇଟ୍ ଲାଗିଯିବ, ଗୀତ ଲଗେଇଛନ୍ତି। ଓକେ, ସେଲିବ୍ରେସନର ମାହୋଲ ଦେଖନ୍ତୁ।
ଗାଡ଼ି ନଷ୍ଟ ହବ ୟାର। ଏଇ ନଷ୍ଟ ହବ ୟାର।
ଚାଲ ସାର୍।
ଏ କିରଣ, ତୁ ଏଇଠିକି ଆଇଲୁ, ଗାଡ଼ି ନଷ୍ଟ ହେଇଯିବ ୟାର। ଟିକେ ଏପଟ ସେପଟ ପଡ଼ିଯିବ ସାଙ୍ଗେ ସାଙ୍ଗେ। ତାହେଲେ ଆରାମସେ ବସି କାଟି ପାରିବ।
ଖୁସି, ବହୁତ ଦିନ ପରେ ଦେଖା ନା, ସେଇ ଖୁସି। କନଫ୍ୟୁଜନ ଚାଲିଛି, କେକ୍ଟା କାଟିବେ କୋଉଠି? ଭଗବାନ, କାଟରେ। ହାଏ। ଆମର ଭୋଜି ସରିଗଲା, ଗେଟ୍ ଟୁଗେଦର ବି ସରିଗଲା। ପେଟ୍ରୋଲ ବଞ୍ଚିବା ପାଇଁ ଷ୍ଟାର୍ଟ ବନ୍ଦ କରିକି ଗୋଡାଉନରେ ଯାଉଛୁ। ବହୁତ ବଡ଼ ଇଣ୍ଟରେଷ୍ଟିଂ ଜିନିଷ ହେଲା, କହୁଛି କହୁଛି।
ମାଙ୍କଡ଼ ଫୋନ ନେଇ ଗୋଡ଼େଇ ଗୋଡ଼େଇ ଧରିକି ଆଣିକି ଆସିଲୁ।
ତ ବାଇଆ ହେଇଯାଉଛି କ'ଣ ଏମାନେ। ଆକ୍ଚୁଆଲି ହେଲା କ'ଣ, ହାସିନାର ଫୋନ୍ ମାଙ୍କଡ଼ ନେଇଗଲା। ତାକୁ ଗୋଡ଼େଇ ଗୋଡ଼େଇ ଆମର କିଛି ବ୍ୟାଚମେଟ୍ ମାନେ ଯାଇଥିଲେ ପୁରା ପାହାଡ଼ ତଳକୁ।
ଯିଏକି ହେମନ୍ତ, ଶାହରୁଖ, ଦେବ, ତିନି ଜଣ ପୁରା ଗୋଡ଼େଇ ଗୋଡ଼େଇ ପୁରା ରକ୍ତାକ୍ତ ହେଇକି ନେଇକି ଆସିଲେ ଫୋନ।
ଫୋନ୍ ନେଇକି ଆସିଛନ୍ତି, ଫୋନ୍ ନେଇକି ଆସିଲେ, କିନ୍ତୁ କଭର ଭାଙ୍ଗି ଯାଇଛି, ଟିକେ କ୍ୟାବିନେଟ୍ ଭାଙ୍ଗି ଯାଇଛି। It's okay, phone ତ ବ୍ୟାକ୍ ହେଲା ନା।
ହଁ।
ତ ଆମେ 4:30ରେ ଫେରିବା କଥା।
5ଟା ହେଇଗଲାଣି।
5ଟା ନାଇଁ।
5ଟା 15 10 ହେଇଗଲାଣି।
ବଟ୍ ମଜା ଆସିଲା, ବହୁତ ଦିନ ପରେ ଦେଖା। ତ ଫାଇନାଲି ଆମର ପିକନିକ୍ ନୁହଁ, ଗେଟ୍ ଟୁଗେଦର ସରିଲା। ବହୁତ ଇଣ୍ଟରେଷ୍ଟିଂ ୱେରେ ସରିଲା। ଆମେ ବ୍ୟାକ୍ କରିସାରିଲୁଣି ଅଲରେଡ଼ି, ଟାଇମ୍ ବହୁତ ହେଲାଣି। ଘରେ ଯାଇକି ସୋଦା ଶୁଣିବୁ। ସୋଦା ଇନ୍ the sense ବହୁତ ଲେଟ୍ ହେଇଗଲାଣି। ଆମେ ମେ ବି ଆମେ ବହୁତ ଇୟର୍ଲି ଆସିବାର ଥିଲା। ତାର ଫୋନ୍ଟା ହଜିଗଲା, ତ ଆମେ ଏକଲା ଛାଡ଼ିକି ଆସିପାରିବୁନି। ତ ଆଜି ପାଇଁ ବ୍ଲଗ୍ କେମିତି ଲାଗିଲା? ଆଜି ବହୁତ କମ୍ ସୁଟ୍ କରୁଛୁ, କାହିଁକିନା ବହୁତ ଫାର୍ଷ୍ଟ ଟାଇମ୍ ଅଛି।
ଫାର୍ଷ୍ଟ ଟାଇମ୍ ଅଛି, ପୁଣି ସେ ଫୋନ୍ ହଜିକି ଯୋଉ ଟେନସନ୍ ହେଲା।
ତ କେମିତି ଲାଗିଲା? ଯଦି ଏଇଟା ୟୁଟ୍ୟୁବରେ ପଡ଼ୁଛି, ଦେନ୍ କମେଣ୍ଟ କରିକି ସିଓର କହିବି। ଓକେ, ରହୁଛୁ, ବାଏ ବାଏ।
ବାଇ।